ଆଉ ରହିଲା 8 ଦିନ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ ରଥରେ। ତେଣୁକରି ରଥଯାତ୍ରା କାମ ପାଇଁକା, ରଥ ନିର୍ମାଣ କାମ ପାଇଁକା ଜୋରସୋରରେ କାମ ଆଗେଇ ଚାଲିଛି। ଆମ ସହିତ ଅଛନ୍ତି ବଳଭଦ୍ର ରଥର ମହାରଣା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଟିକେ ଆପଣଙ୍କ ପରିଚୟ।
ମୋ ବାଳକୃଷ୍ଣ ମହାରଣା, ମୁଁ ତାଳୁକ ମହାରଣା ସେବକ ଅଟେ।
କ'ଣ କ'ଣ କାମ ଚାଲିଛି, କେତେ ବାଟ କାମ ସରିଲାଣି?
କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଯେଉଁଟାକି ଆମର ବର୍ତ୍ତମାନ ଆମର ଯେଉଁଠି ମହାପ୍ରଭୁ ବିରାଜମାନ କରିବେ ସେ ସିଂହାସନ କାମ ଚାଲିଛି। ସିଂହାସନର ପାଞ୍ଚଟି ଶ୍ରେଣୀ ରଥ ଉପରୁ ଉଠିଯାଇଛି ଭବିଷ୍ୟତ ଦ୍ୱାରା ତାକୁ ତା କାର୍ଯ୍ୟ ଚାଲିଛି। ତାପରେ ପଟା ଆଚ୍ଛାଦିତ କରାଯିବ, ଚାରିପାର୍ଶ୍ୱରେ ପଟା ମୁଜାଯିବ, ଚାରୋଟି ଦ୍ୱାର ଭଡ଼ା ଯେଉଁ ଲଗାଯାଇଛି। ଆମର ଚାଳି ଆସନ୍ତାକାଲି ଫିଟେ, ଯେଉଁଠି ଆମର ଘର କହିବାକୁ ଥିଲା କିମ୍ବା ସେଇ ରଥ ଚାଳିରେ ଆମେ କାମ କରୁଥିଲୁ। ସମ୍ପୂର୍ଣ୍ଣ ରଥର ଷ୍ଟ୍ରକ୍ଚର ଏଠି ତିଆରି, ରଥରେ ଫିଟିଂ ହେଉଥିଲା। ସେ ଚାରୋଟି ଦ୍ୱାର ଗୁଡ଼ା ମଧ୍ୟ ତିଆରି ହେଇଥିଲା, ଚିତ୍ରିତ ହୋଇସାରିଲାଣି ଚିତ୍ରକର ସେବକ ଦ୍ୱାରା। କି ଆମର ଏଠି ବାଉଁଶ ବାହାରିଲା ପରେ, ଚାଳି ଫିଟା ହେଲା ପରେ ସେଥିରୁ ଆମର କଇଁଚି ଭୋଇସେବମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇ ସେ ଚାରୋଟି ଦ୍ୱାର ଗୁଡ଼ା ଚାରିପାର୍ଶ୍ୱରେ ଲଗାଯିବ। ବର୍ତ୍ତମାନ ପ୍ରଭା କାର୍ଯ୍ୟ ମଧ୍ୟ ଶେଷ ହୋଇ ରୂପକାର ସେବକୁ ହସ୍ତାନ୍ତର କରାଯାଇଛି। ସେଥିରେ ସେମାନେ କୀର୍ତ୍ତିମୁଖ, ଡାଳିଲତା, ସେଥିରେ ଆଉ ମଗରମୁଣ୍ଡ ଏଗୁଡ଼ା ସବୁ ଖୋଦିତ ହେଲା ପରେ ଚିତ୍ରକର ସେବକ ତାକୁ ନେଇକି ରୂପ ଦେବେ, ଚିତ୍ର କରିବେ। ଆସିଲା ପରେ ଆମର ଯେଉଁଠି ମହାପ୍ରଭୁ ଚକା ଆସନ ଯେଉଁଠି ବିରାଜମାନ କରନ୍ତି, ସେ ଚକା ଆସନ ମଧ୍ୟ ସମ୍ପୂର୍ଣ୍ଣ ଶେଷ ହୋଇସାରିଲାଣି। କଳସ ମଧ୍ୟ ଚିତ୍ରିତ କରିବାକୁ ଦିଆଯାଇଛି, ଯେଉଁଟା କଳସ ଟେକାଯିବ, ଭୋଇମାନଙ୍କର ହରିବୋଲ ପକେଇବେ ସେଥିରେ। ଆଉ ଶେଷ କାର୍ଯ୍ୟ ଆମର ରହିବ ଯେଉଁଠି ଚାରିପାର୍ଶ୍ୱରେ ପଟା ଆଚ୍ଛାଦିତ କଲା ପରେ ଆମର ଅଳଙ୍କୃତ କରିବାର ଯେଉଁ କାର୍ଯ୍ୟ ଗୁଡ଼ିକ ଅଛି, ରଥରେ ହଂସପଟା, ପାର୍ଶ୍ୱ ଦେବତା, ପିତ୍ତଳ ସଜ, ଘଣ୍ଟି, ସଖୀ ଏଗୁଡ଼ା ସବୁ ଲଗାଗଲା ପରେ ଆମର ଶେଷ କାର୍ଯ୍ୟ ରହିବ ଯେଉଁଠି ସିଂହଦ୍ୱାରକୁ ନବଜୀବନ ଦର୍ଶନ ରଥ ଟଣାଯିବ, ସେଠି ଚକା ଆସନଟି ସେଠି ଆମେ ପକେଇବୁ। ଶେଷ କାର୍ଯ୍ୟ ଆମର ସେଟା ରହିବ। ଆଉ ହରିବୋଲ ଦେଇ ମହାପ୍ରଭୁ ପାଇଁ ନିବେଦନ କରିବୁ ଯେ ଆସନ୍ତା ବର୍ଷକୁ ପ୍ରଭୁ ଆପଣଙ୍କୁ ସୁସ୍ଥ ରଖିଥାନ୍ତୁ ଆମମାନଙ୍କୁ। ତ ଆସନ୍ତା ବର୍ଷ ଯେମିତି ଆପଣଙ୍କ କାମରେ ନିଯୁକ୍ତ ରହି ଏ ବର୍ଷ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ସରିବ।
ଏତେ ଯୋଉ ରଥ କାମ କରୁଛନ୍ତି, ରଥ ନିର୍ମାଣ କାମ କରୁଛନ୍ତି, ଏତେ ଶକ୍ତି କୋଉଠୁ ଆସୁଛନ୍ତି? ମହାପ୍ରଭୁଙ୍କ କାମ କରୁଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ସକଳ ଶକ୍ତିର ଆଧାର ତ ଶ୍ରୀ ଜଗନ୍ନାଥ। ତାଙ୍କ ବିନା ଏଠି ପତ୍ରଟି ବି ମଧ୍ୟ ହଲେନି। ତ ସେସବୁ କାର୍ଯ୍ୟ ଏଠି ପ୍ରଚଣ୍ଡ ରୌଦ୍ରତା ଉପରେ ଏଠି ସବୁ କାର୍ଯ୍ୟ ହେଉଛି। ଯେଉଁ ସମୟରେ ଲୋକ ଘରୁ ବାହାରିବାକୁ ଡରୁଛନ୍ତି, ସେଠି ଆମେ ଏଠି ସେ ଖରା ବର୍ଷାକୁ ଖାତିର ନକରି ଏଠି ତାଙ୍କରି ପାଇଁ ସମର୍ପଣ ମନୋଭାବ ରଖି ଏଠି କାର୍ଯ୍ୟ କରୁଛୁ। କାରଣ ସେ କୂଳରେ ଆମକୁ ଭଗବାନ ଜନ୍ମ ଦେଇଛନ୍ତି, ସେ ସେବା କରିବା ପାଇଁ ଆମ ଜନ୍ମ ହେଇଛି। ଆମ ଜୀବନରେ ଯେତେ କଷ୍ଟ ଆସିଲେ ମଧ୍ୟ, ଯେତେ ଦୁଃଖ ବିପଦ ହେଲେ ମଧ୍ୟ ଆମେ ଏ କାର୍ଯ୍ୟ କରିବାକୁ ବାଧ୍ୟ, କାରଣ ଆମେ ସେ କୂଳରେ ଜନ୍ମ ନେଇଛୁ।
ନିଶ୍ଚିତ ଭାବେ ଆମେ ଯେହେତୁ ବଳଭଦ୍ର ରଥର ମହାରଣାଙ୍କ ସହିତ କଥାବାର୍ତ୍ତା ହେଉଥିଲେ ଯେ ରଥ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି, ଆଉ 8 ଦିନ ରହିଛି ରଥ ଯାତ୍ରା ପାଇଁକା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଲକ୍ଷାଧିକ ଭକ୍ତଙ୍କ ସମାଗମ ହବ। ଆମ ସହିତ ଅଛନ୍ତି ରୂପକାର ସେବକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ, କାମ କେତେ ବାଟ ଗଲେଣି?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତାଳଧ୍ୱଜ ରଥର ରୂପକାର ମୁଁ।
କଣ କାମ ସରିଲେଣି?
ଆଜି ଆମର ପରବା ଅନୁକୂଳ କରାଗଲା। ଏନେ 8ଟା କରାଯାଉଛି। 8ଟା କରାଗଲେ ଖୋଳାଖୋଳି ଯାହା ରୂପ କାର୍ଯ୍ୟ ବାହାରିବ। ତା ଦେହରେ ଗୋଟେ ରାହୁ ମୁଣ୍ଡ ଅଛି, ଉପରେ ଗୋଟେ କଳସଟା ଅଛି, ଗୋଟେ ସିଂହ, ଉଲ୍ଟା ସିଂହ ଅଛନ୍ତି, ଦି ହାତରେ ଛୁରୀ ଅଛନ୍ତି, ଦି ହାତରେ ଗୋଟେ ଡାଳି ବାହାରିଛି, ତା ତଳକୁ ମଗର ମୁଣ୍ଡ ଯୋଡ଼େ ଅଛି, ତାପରେ ହଳ ମୁଷଳ ଗୋଟେ ହବ। ଏତିକି ହେଲେ ଚିତ୍ରକର ଭାବେ ଚିତ୍ର କରିବେ। ତାପରେ ଆମର କାଲି ଘୋଡ଼ା ଆସିବାର ଅଛି। ଘୋଡ଼ା ଆସିଲେ କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର କାନ ଭାଙ୍ଗି ଯାଇଛି, ଏଇଟା ଦେଖାହବ। ଆଜି ସାରଥିରେ, ସାରଥି ପାଖରୁ ବ୍ରେକ୍ ପଳେଇ ଆଇଲା, ସାରଥି ଘୁଞ୍ଚି ଆସିଥିବ, ସାରଥିର ସବୁ କିରଣ ଫିରଣ ଛାଡ଼ି ଯାଇଛି, ତାକୁ ଟିକେ ମରାମତି କରାଯିବ। ରଥ ଦେହରେ ଗୋଟେ ଚାଳ କାଠିଟେ ବାଡ଼ିଆ ହବ, ଆଉ ଈଶ୍ୱର ଦୁଆର ଦେହରେ ଆଶା ବା ଏଇ ଘୁଣ୍ଠିଆ ଟିକେ ବାଡ଼ିଆ ହବ। ଏଇ ଏତିକି ହେଲେ ଆମର ଏଇ ବର୍ଷର ରଥଯାତ୍ରା କାର୍ଯ୍ୟକ୍ରମ ସରିଯିବ।
ନିଶ୍ଚିତ ଭାବେ ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ଯେହେତୁ ପାଖେଇ ଆସୁଛି, ଦ୍ରୁତ ଗତିରେ କାମ ବି ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆମ ସହିତ ଅଛନ୍ତି ଦରଜି ସେବକ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆସନ୍ତୁ। ଯାହାକି ଆମର ଟେମ୍ପୁଲ କାର୍ଯ୍ୟାଳୟରେ ତାଙ୍କର ଦର୍ଜି କାମ ଚାଲିଛି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଟିକେ ଆପଣଙ୍କ ପରିଚୟ।
ମନୋରଞ୍ଜନ ମହାପାତ୍ର।
କଣ କାମ ଚାଲିଛି, କେତେ ବାଟ ଗଲେଣି?
ଏଇଟା ଜଗନ୍ନାଥଙ୍କର ଚନ୍ଦ୍ରଶାଳୀ ଚାଲିଛି ବର୍ତ୍ତମାନ।
ଏଇଥିପାଇଁ କଣ କଣ ବ୍ୟବସ୍ଥା କରାହେଇଛି, କଣ କଣ ଜିନିଷ ଲଗାଉଛନ୍ତି ଆପଣ?
କନା, ଜରି, ଫୁଲ, ଲେସ୍ ଏସବୁ ବସିକିରି କାରୁକାର୍ଯ୍ୟ ହୁଏ ଆଉ।
କେତେ କାରିଗର ଅଛନ୍ତି ଏଠି?
କାରିଗର ନୁହଁ, ଏ ସବୁଯାକ ସେବାୟତ ଘରର ପରିବାର। ଇଏ ବଂଶାଗତ ସେବା କରନ୍ତି ମାନେ। ଆମେ ବି କରୁଛୁ, ବାପାଙ୍କ ଅମଳରୁ ବି ସେବା ଚାଲି ଆସିଛି।
କେତେ କନା ଆବଶ୍ୟକ ପଡୁଛି ଏଠି?
ଏଇଟା ଟୋଟାଲ 1250 ମିଟର କନା ପଡୁଛି। ଏଇ ଟୋଟାଲ ତିନିଟା ରଥରେ 1250 ମିଟର କନା ପଡୁଛି।
ଏଇ ଯୋଉ କାମ ଆପଣ କେବେଠୁ ଷ୍ଟାର୍ଟ କରନ୍ତି, କେବେ ଆପଣ ଦିଅନ୍ତୁ, ହସ୍ତାନ୍ତର କରନ୍ତି?
ଦେବସ୍ନାନ ପୂର୍ଣ୍ଣିମା ଯିବା 2 ଦିନ ପରେ ଏ କାର୍ଯ୍ୟ ଆରମ୍ଭ ହୁଏ, ଆଉ ରଥ ଥିବ ଦିନଟେ ତାକୁ ଦିଆଯାଏ ସମ୍ପୂର୍ଣ୍ଣ କାର୍ଯ୍ୟ କରିକିରି।
ଆପଣ ଏଇ ଯୋଉ ଦିଅନ୍ତି, କୋଉ ଟାଇମରେ ଦିଅନ୍ତି, ସେଇ ଟାଇମରେ?
ରଥ ଧର 20 ତାରିଖ ପଡ଼ିଲା ତ ଆମେ 19 ତାରିଖରେ ଦେଇଦେବୁ।
ନିଶ୍ଚିତ ଭାବେ ଯେହେତୁ ଆମର ଦର୍ଜି ସେବକ ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ, ତାଙ୍କ କାମ ବି ଦ୍ରୁତ ଗତିରେ ଆଗେଇ ଚାଲିଛି। ସେପଟେ ମହାପ୍ରଭୁଙ୍କର ରଥଯାତ୍ରା ରଥ କାମ ଚାଲିଥିବା ବେଳେ ଏପଟେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦରଜି ସେବକ ଯିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଟିକେ ଆପଣଙ୍କ ପରିଚୟ?
ଦେଖନ୍ତୁ, ମୋ ନାଁ ହେଉଛି ପ୍ରକାଶ ମହାପାତ୍ର, ଦର୍ଜି ସର୍ଦ୍ଦାର।
କଣ କଣ କାମ ଚାଲିଛି, କେତେ ବାଟ ଗଲାଣି?
ଦେଖନ୍ତୁ, ଆମର କାର୍ଯ୍ୟ ତ ବର୍ତ୍ତମାନ ଏଇନେ 30-35% କାର୍ଯ୍ୟ ସରିଗଲାଣି। ବର୍ତ୍ତମାନ କାର୍ଯ୍ୟ ଆମର ବତା କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଯାଇଛି ତିନି ବାଡ଼ର। ଆଉ ବର୍ତ୍ତମାନ ଦୁଆର ବାଡ଼ା ବି କାର୍ଯ୍ୟ ଏଠି ବର୍ତ୍ତମାନ ସବୁ ଭାଇମାନେ ସବୁ କରୁଛନ୍ତି। ଆଉ ରହିଛି ଚନ୍ଦ୍ରଶାଳୀ, ଅଳାଛିରି ସବୁ କଟାକଟି କରିକି ସବୁ ଚିହ୍ନ ଫିହ୍ନ ଦେଇକି ବର୍ତ୍ତମାନ ଫୁଲ ଫୁଲ ସଜେଇ ମାନେ ଇଏ କରିବାକୁ ଦିଆଯାଇଛି। ଆଉ ବର୍ତ୍ତମାନ ଏଇନେ ଏବେ ବର୍ତ୍ତମାନ ରଥର ଘେର କାର୍ଯ୍ୟ ବି ଚାଲିଛି। ଆମର ମହାପ୍ରଭୁ ତାଙ୍କ ସମୟରେ ସେ ମହାପ୍ରଭୁ ତାଙ୍କ କାର୍ଯ୍ୟ ଉଠେଇ ଦିଅନ୍ତି। ଆମେ ଜାଣିଛୁ ମହାପ୍ରଭୁ କରୁଛନ୍ତି, ଆମେ ନିମିତ୍ତ ମାତ୍ର, କିନ୍ତୁ ଆମର କିଛି ଇଏ ନଥାଏ। ବର୍ତ୍ତମାନ କାର୍ଯ୍ୟ ଚାଲିଛି, ଆମର ବି କାର୍ଯ୍ୟ ସରିବ, ସେଇଠି ସେ ମହାପ୍ରଭୁଙ୍କ ବିଶ୍ୱାସ ଏଇ କିଛି। ଆଉ ଦେଖନ୍ତୁ, ଏଇ ସବୁ କାର୍ଯ୍ୟରେ ବର୍ତ୍ତମାନ 17 ଜଣ ଦର୍ଜି ଭାଇମାନେ କାର୍ଯ୍ୟ କରୁଛନ୍ତି।
କେତେ ଜଣ ସେବକ ନିୟୋଜିତ ଅଛନ୍ତି?
ଏ କାର୍ଯ୍ୟ କରିବାକୁ ଆମକୁ 15 ଦିନ ସମୟ ଲାଗିଥାଏ। ଆଉ ରଥ ଅନୁକୂଳ କାର୍ଯ୍ୟ ହେଇଥାଏ। ଆମର ଯୋଉ ଦେବସ୍ନାନ ପୂର୍ଣ୍ଣିମା ଆସିବ, ଯୋଉ ପଟି ଦିଅଙ୍କୁ କୁଞ୍ଚ ପିନ୍ଧେଇଲା ପରେ ମହାପ୍ରଭୁଙ୍କ ସେବା କାର୍ଯ୍ୟ ଆରମ୍ଭ ହୋଇଥାଏ। ଏଇସବୁ କାର୍ଯ୍ୟ ପାଇଁ ଆମର 1250 ମିଟର କନା ଲାଗିଥାଏ। ଜଗନ୍ନାଥଙ୍କର 425 ମିଟର କନା ନାଲି ହଳଦିଆ, ଦେବୀ ସୁଭଦ୍ରାଙ୍କ 400 ମିଟର କନା ନାଲି ଓ କଳା ଓ ବଳଭଦ୍ରଙ୍କର 425 ମିଟର କନା ନାଲି ଓ ସବୁଜ। ଆଉ ଯେମିତି ରହିଛି ଆମ ରଥର ସବୁ କାର୍ଯ୍ୟ ରହିଛି, ଯେମିତି ବତା, ଦୁଆରଗୋଡ଼ା, ଚନ୍ଦ୍ରଶାଳୀ, ଅଣାସିରି, ମେଣ୍ଢାମୁଣ୍ଡିଆ, ମଗରବତା, ପୋଲ ମୁଦ୍ରା, ପୋଲ ଚାଦର, ସାରଥି ପୋଷାକ, କନକମୁଣ୍ଡି ଚାନ୍ଦୁଆ, ଉଡ଼ା ଚାନ୍ଦୁଆ, ଛାଟ ଚାନ୍ଦୁଆ, ତାପରେ ରହିଛି ଧଳା ଛତି, କଳା ଛତି, ଓଲାର, ରଥ ଘେର, ଏମିତି ଅନେକ ବହୁତ କିଛି କାର୍ଯ୍ୟ ରହିଛି। ବର୍ତ୍ତମାନ ତାଙ୍କ ସହିତ କାର୍ଯ୍ୟ ତ ମହାପ୍ରଭୁ ସେ ନିଜେ କରୁଛନ୍ତି। ଆମେ ସେତିକି ବିଶ୍ୱାସ ମହାପ୍ରଭୁ ଉପରେ ଆମେ କାର୍ଯ୍ୟ କରୁଛୁ, ଚାଲିଛି ଆଉ।
ନିଶ୍ଚିତ ଭାବେ ଆଉ 8 ଦିନ ରହିଛି ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା, ତେଣୁକରି ଦ୍ରୁତ ଗତିରେ ଶେଷ ପର୍ଯ୍ୟାୟରେ କାମ ପହଞ୍ଚି। ଆମେ ସିଧାସଳଖ ଦର୍ଜି ସେବକଙ୍କ ସହିତ ଆଲୋଚନା କରୁଥିଲେ। ପୁରୀରୁ ସରୋଜ କୁମାର ମଲ୍ଲିକ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।